ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହେଲା ମୁଖିଆ ଖବର। ବୟନ ଶିଳ୍ପର ବିକାଶ ଲାଗି 33ଟା ପୁଞ୍ଜି ନିବେଶ ରାଜିନାମା ସ୍ୱାକ୍ଷର କଲେ ରାଜ୍ୟ ସରକାର। ସମ୍ବଲପୁରନ ଆପାରେଲ ପାର୍କ, ବଲାଙ୍ଗୀରନ ଟେକ୍ସଟାଇଲ ପାର୍କ ସ୍ଥାପନା ଲାଗି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ବୁଣାକାର ଶ୍ରମିକମାନଙ୍କର ବଢ଼ଲା ଭତ୍ତା। ରାଇଜେ ଜବ୍ କାର୍ଡଧାରୀ ଆଏବା 3 ମାସ ଭିତରେ e-KYC କରବାର ବାଧ୍ୟତାମୂଳକ। ଦେଶେ ଆଏବା 1 ତାରିଖନୁ କାର୍ଯ୍ୟକାରୀ ହେବା PM ବିକଶିତ ଭାରତ ରୋଜଗାର ଯୋଜନା। ଆଉର୍ ରାଇଜେ ଲଘୁଚାପର ପ୍ରଭାବ ଥି ଜବର ବର୍ଷା ନେଇକରି ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ହୀରାକୁଦନ 20ଟା ଗେଟ୍ ଦେଇକରି ଛଡ଼ାଯାଉଛେ ବଏଡ୍ ପାଏନ୍। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଲୋକସେବା ଭବନଠାନେ ଆଏଜ୍ ଶିଳ୍ପ ସମ୍ମିଳନୀ ଓଡ଼ିଶା ଟେକ୍ସ 2025କେ ଉଦ୍ଘାଟନ କରିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ଛଅଟା ପ୍ରକଳ୍ପ ଉଦ୍ଘାଟନ କରବାର ସହିତ ରାଜ୍ୟ ସରକାର ଭିନ୍ ଭିନ୍ ଶିଳ୍ପ ସଂସ୍ଥା ସାଙ୍ଗେ 33ଟା ପୁଞ୍ଜି ନିବେଶ ରାଜିନାମା ସ୍ୱାକ୍ଷର କରିଛନ୍। ଇ ସବୁ ରାଜିନାମା ଅନୁସାରେ ରାଜ୍ୟକେ 7808 କୋଟି ଟଙ୍କାର ପୁଞ୍ଜି ନିବେଶ ଆସବାର ସହିତ 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଉଦ୍ଘାଟିତ ହେଇଥିବାର ଛଅଟା ପ୍ରକଳ୍ପ ଭିତରେ ସମ୍ବଲପୁର ଆର୍ ଗଞ୍ଜାମନ ଆପାରେଲ ପାର୍କ, କେନ୍ଦୁଝର, ବଲାଙ୍ଗୀର ଆର୍ ଜଗତସିଂହପୁରନ ଟେକ୍ସଟାଇଲ ପାର୍କ ଆର୍ କଟକନ ଫୁଟୱେର ପାର୍କ ସ୍ଥାପନା ରହିଛି। ଇ ଅବସରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇକରି କହିଛନ୍, ଓଡ଼ିଶାନ ଆହୁରି ଅଧିକା ପୁଞ୍ଜି ନିବେଶ କରବାର୍କେ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍। ସେ କହିଛନ୍,
ଆଗାମୀ 10 ବର୍ଷ ମଧ୍ୟରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପାଞ୍ଚଟି ଆଧୁନିକ ଟେକ୍ସଟାଇଲ ଏବଂ ଆପାରେଲ ପାର୍କ ନିଶ୍ଚିତ ଭାବରେ ଆମେ ନିର୍ମାଣ କରିବୁ ଏବଂ ଏ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦେବା ସହିତ 5 ଲକ୍ଷରୁ ଅଧିକ ୱାର୍କର୍ସ, ଅଧିକ ଯେଉଁମାନେ ଆମର ଶ୍ରମିକମାନେ କାମ କରୁଛନ୍ତି, ସେମାନେ ଏଣିକି ଆଉ ବାହାରକୁ ଯିବେ ନାହିଁ।
ଇ ଅବସରେ ମୁଖ୍ୟମନ୍ତ୍ରୀ ବୁଣାକାର ଶ୍ରମିକମାନଙ୍କର ଭତ୍ତା ବଢ଼ାବାର ଲାଗି ଘୋଷଣା କରିଛନ୍। ପୁରୁଷ ଶ୍ରମିକମାନଙ୍କ ଲାଗି 5ନୁ 6 ହଜାର ଟଙ୍କା ଆଉ ମହିଳାମାନଙ୍କୁ 6ନୁ 7 ହଜାର ଟଙ୍କା ଭତ୍ତା ଦେବାର୍କେ ଘୋଷଣା କରିଛନ୍। ଆଜିର କାର୍ଯ୍ୟକ୍ରମ ଥି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବୟନ ଶିଳ୍ପମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ସହିତ 300ନୁ ଏତକା ଶିଳ୍ପପତି ଯୋଗ ଦେଇଥିଲେ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଆଏଜ୍ ପ୍ରକ୍ରିୟା ମୂଲ ହେଇଛି। ନିର୍ବାଚନ ଲାଗି ଭାରତୀୟ ନିର୍ବାଚନ ଆୟୋଗ ତରଫୁ ରିଟର୍ଣ୍ଣିଂ ଅଧିକାରୀ ଆଉ ସହାୟକ ରିଟର୍ଣ୍ଣିଂ ଅଧିକାରୀ ନିଯୁକ୍ତି କରାଯାଇଛି। ନିୟମ ଅନୁସାରେ ଆଉ ରାଜ୍ୟସଭାର ଉପାଧ୍ୟକ୍ଷଙ୍କର ଅନୁମତି ଉତରୁ ରାଜ୍ୟସଭାର ମହାସଚିବଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ରିଟର୍ଣ୍ଣିଂ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ରାଜ୍ୟସଭା ସଚିବାଳୟର ଯୁଗ୍ମ ସଚିବ ଆଉ ନିର୍ଦ୍ଦେଶକଙ୍କୁ ସହାୟକ ରିଟର୍ଣ୍ଣିଂ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି। ସଂସଦନ ଭିନ୍ ଭିନ୍ ପ୍ରସଙ୍ଗକେ ନେଇକରି ବିରୋଧୀମାନଙ୍କର ହୋ ହଲ୍ଲା ଲାଗି ଦୁହି ଗୃହ ଆଏଜ୍ ମୁଲତବୀ ହେଇଛି। ଆଏବା ସୋମବାର ଦିନ ଫେର୍ ଘାଏ ଗୃହ କାମ ଚାଲବା। ଲୋକସଭା ଗୃହ କାର୍ଯ୍ୟଥି ବାଧା ହେଉଥିବାନୁ ବାଚସ୍ପତି ଓମ୍ ବିର୍ଲା ଆଏଜ୍ ସର୍ବଦଳୀୟ ବୈଠକ ଡାକିକରି ଅଧିବେଶନକେ ସୁରୁଖୁରୁତେ ଚଲାବାର ଲାଗି ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 124 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, DD news, PMO office, ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷାଥି ଇତାର ପ୍ରସାରଣ କରାଯିବା। ସେହିଦିନ ରାତିର 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ରାଇଜେ ଜାଲ୍ ଜବ୍ କାର୍ଡ ଠାପ୍ କରବାର୍ ଲାଗି e-KYC ପ୍ରକ୍ରିୟା ମୂଲ କରାଯିବା ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ସେ କହିଛନ୍, କିଛି ଦିନ ଭିତରେ ସରକାର ବହୁତଟେ ଜାଲ୍ ଜବ୍ କାର୍ଡ ଠାପ୍ କରିଛନ୍। ଇ ଜବ୍ କାର୍ଡ କେନ୍ ଅଧିକାରୀ ଜାରି କରିଥିଲେ ଆଉ କିଏ ଅର୍ଥ ଆତ୍ମସାତ କରୁଥିଲା, ସେ ବାବଦେ ଯାଞ୍ଚ ହେବା। ରାଜ୍ୟ ସରକାର ସବୁ ପ୍ରକ୍ରିୟାକେ ଫଟିକ୍ କରବାର୍କେ ଆଏବା 3 ମାସ ଭିତରେ ସବୁ ଜବ୍ କାର୍ଡଧାରୀମାନଙ୍କର e-KYC କରବେ ବୋଲି ମନ୍ତ୍ରୀ ଶ୍ରୀ ନାୟକ ସୂଚନା ଦେଇଛନ୍। ଦେଶେ ଅଶ୍ଳୀଳତା ପ୍ରସାର କରୁଥିବାର 25ଟା ୱେବସାଇଟ୍ ଆଉ ଆପ୍‌କେ ବନ୍ଦ କରବାର ଲାଗି ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟ ତରଫୁ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନର ଧାରା ଅନୁସାରେ ଇ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 294କେ ଉଲ୍ଲଂଘନ କରୁଥିବାର ଅଭିଯୋଗ ଥି ଇ ୱେବସାଇଟ୍‌ମାନକୁ ବନ୍ଦ କରବାର ଲାଗି ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରଣାଳୟ ତରଫୁ ସୂଚନା ଦିଆଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଦେଶେ ଆଏବା 1 ତାରିଖନୁ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକାରୀ ହେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ଆଘନୁ ହେଇଥିବାର କେନ୍ଦ୍ର କ୍ୟାବିନେଟ୍ ବୈଠକଥି ଇ ଯୋଜନାକେ ଅନୁମୋଦନ କରାଯାଇଥିଲା। ଇଥିର୍ଲାଗି 99,446 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ରୋଜଗାର ଯୋଜନା ଜରିଏ ଆଏବା 2 ବଛର ଭିତରେ ଦେଶେ ପାଖାପାଖି 3.5 କୋଟି ରୋଜଗାର ସୃଷ୍ଟି କରବାର୍କେ ଲକ୍ଷ୍ୟ ରଖାଯାଇଛି। ରାଜ୍ୟେ ଇହାଦେ 207ଟା ପ୍ରସ୍ତାବିତ ମେଗା ପାନୀୟ ଜଲ ପ୍ରକଳ୍ପ ଭିତରୁ 18ଟା ପ୍ରକଳ୍ପର କାମ ଶେଷ ହେଇଛେ। ବାକି ପ୍ରକଳ୍ପମାନଙ୍କର କାମ ଜୋରସୋର ଚାଲିଛେ ବୋଲି ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ଇ ବାବଦେ ସୂଚନା ଦେଇକରି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍, ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପମାନଙ୍କର ଭିତରୁ ଆଏବା ଅଗଷ୍ଟ ମାସେ 21ଟା, ସେପ୍ଟେମ୍ବର ମାସେ 11ଟା ଆର୍ ଡିସେମ୍ବର ମାସ ତକ୍ ଆର୍ 22ଟା ପ୍ରକଳ୍ପ କାମ ସାରବାର୍କେ ଲକ୍ଷ୍ୟ ରଖାଯାଇଛି।
ଆଜି ମଧ୍ୟ ଆମ ପାଇଁ ପାନୀୟ ଜଳ ବ୍ୟବସ୍ଥା ଚ୍ୟାଲେଞ୍ଜ ଅଛି, କିନ୍ତୁ ତାରି ମଧ୍ୟରେ ବର୍ଷେ 2 ମାସ ଭିତରେ ଯେଉଁ ଆମେ କାମ କରିଛୁ, ସେ କାମର ବି ଆଭିମୁଖ୍ୟ ଆପଣମାନେ ଓଡ଼ିଶାର 4.5 କୋଟି ଜନତା ଜାଣିବାର ବି ଆବଶ୍ୟକତା ମନେ କରୁଛି। ସମଗ୍ର ପ୍ରକଳ୍ପ 72 ଆମେ ରଖିଥିଲୁ P1, P2। ଏ 72 ପ୍ରକଳ୍ପ 2016 ମସିହା ଠାରୁ ଆରମ୍ଭ ହେଇଥିଲା, 25 ଭିତରେ ଆମେ ସମ୍ପୂର୍ଣ୍ଣ କରୁଛୁ।
ରାଜ୍ୟେ ପିଇବାର ପାଏନ୍ର ସୁପରିଚାଳନା ଲାଗି ଜଲ ନିଗମ ଥାପନା କରବାର୍କେ ସରକାର ବିଚାର କରୁଛନ୍ ବୋଲି ମନ୍ତ୍ରୀ କହିଛନ୍। ଅର୍ଥ ବିଭାଗର ବିନା ଅନୁମତିଥି ଆଉଟସୋର୍ସିଂ ନିଯୁକ୍ତି ନାଇଁ କରାଯାଇପାରେ। ଇ ବାବଦେ ଅର୍ଥ ବିଭାଗ ତରଫୁ ସବୁ ବିଭାଗକେ ଚିଠି ଜରିଏ ନିର୍ଦ୍ଦେଶ ଦିଆଯାଇଛି। ଆଉଟସୋର୍ସିଂ ନିଯୁକ୍ତି ଲାଗି ଆଘନୁ ଯେନ୍ ଅନୁମତି ମିଲି ସାରିଛେ, ତାର ନବୀକରଣ ବେଲକେ ଫେର୍ ଅର୍ଥ ବିଭାଗର ଅନୁମତି ଦରକାର ପଡ଼ବା। ଆଘର ମଞ୍ଜୁରୀ ସଂଖ୍ୟାଠାନୁ ଅତିରିକ୍ତ କର୍ମଚାରୀଙ୍କର ଭିଲ୍ ଅନୁମତି ଜରୁରୀ ଆଏ ବୋଲି ବିଭାଗ ତରଫୁ କୁହାଯାଇଛି। କଟକନୁ ବଲାଙ୍ଗୀର ଯାଉଥିବାର ଗୁଟେ ଘରୋଇ ବସ୍ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଇଲାକାନ ଦୁର୍ଘଟଣାଗ୍ରସ୍ତ ହେଇକରି ଉଲ୍ଟି ପଡ଼ିଛି। ଇଥି 17 ଜଣ ଖଣ୍ଡିଆ ଖାବରା ହେଇଛନ୍। ସେଥିର୍ ଭିତରୁ ଚାର୍ ଜଣଙ୍କର ଅବସ୍ଥା ଗୁରୁତର ରହିଛେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାନ ଭର୍ତ୍ତି କରାଯାଇଛି। ବୁର୍ଲା ସହରେ ମହାନଦୀ ଖଣି ଚାରଥାକିଆ ରିଙ୍ଗ ରୋଡ ଲାଗି ରାଜ୍ୟ ନିର୍ମାଣ ବିଭାଗ ତରଫୁ 178 କୋଟିନୁ ଏତକା ଟଙ୍କା ମଞ୍ଜୁର କରାଯାଇଛି। ଇଥି ସମ୍ବଲପୁର ପୂର୍ତ୍ତ ବିଭାଗର ସୂଚନା ଅନୁସାରେ ଯୋଜନାଥି ପାଖାପାଖି 6 କିଲୋମିଟର ରାସ୍ତା ତିଆର କରାଯିବା। ଇଥିଲାଗି 4 ଏକର ଜାଗା ଜମି ଅଧିଗ୍ରହଣ କରାଯିବା। ସେନ୍ତା 130 କୋଟି ଟଙ୍କା ଖର୍ଚ୍ଚା କରିକରି ଭିସୁଟ ବାଇପାସ୍ ରାସ୍ତା ତିଆର କରାଯିବା। ଦୁଇ ଥାକିଆ ସମ୍ବଲପୁର ଚିପଲିମା ଘଣ୍ଟେଶ୍ୱରୀ ବ୍ରିଜ ଲାଗି 54 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ବାୟୁସେନା ଯୋଜନା ଅଧୀନଥି 4 ଦିନ ଭିତରେ ନୂଆପଡ଼ା ଜିଲ୍ଲାନ 944 ଜଣକୁ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। କଟକ ଏସ୍ସିବି ମେଡିକାଲ କଲେଜ ଆଉ ଡାକ୍ତରଖାନାନୁ 11 ଜଣ ବିଶେଷଜ୍ଞ ଡାକ୍ତର ଗଲା 21ନୁ 24 ତାରିଖ ତକ୍ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଠାନେ ରୋଗୀମାନଙ୍କୁ ସୁପର ସ୍ପେଶାଲିଟି ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଘର ପାଖେ ମାହାଲିଆ ଅତ୍ୟାଧୁନିକ ଚିକିତ୍ସା ସେବା ପାଇକରି ରୋଗୀମାନେ ଖୁସ୍ ହେଇଛନ୍। ବୌଦ୍ଧ ଜିଲ୍ଲା ଆର୍ଥିକ ସେବା ଆଉ ସଞ୍ଚୟ ବିଭାଗ ତରଫୁ ଆର୍ଥିକ ସ୍ୱାକ୍ଷରତା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଉ ସୁକନ୍ୟା ସମୃଦ୍ଧି ଯୋଜନା ବାବଦ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଠାନେ ହେଇଥିବାର କାର୍ଯ୍ୟକ୍ରମଥି ଜିଲ୍ଲା ଆର୍ଥିକ ସେବା ଆଉ ସଞ୍ଚୟ ଅଧିକାରୀ ଯୋଗ ଦେଇକରି ସଞ୍ଚୟ କରବାର ବାବଦେ ଲୋକକୁ ବୁଝେଇଥିଲେ। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ସାଇବର ଠକେଇ ଆଉ ଅନଲାଇନ ଜୁଆ ବାବଦେ ଲୋକକୁ ସଚେତନ କରିଥିଲେ। ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାଥି ସମ୍ବଲପୁରର କୁସ୍ତି ଖେଲାଲି ଜାଫରିନ ଚୌଧୁରୀ ସ୍ୱର୍ଣ୍ଣ ପଦକ ଜିତିଛନ୍। ସହରର ବରିଷ୍ଠ ଆଇନଜୀବୀ ଓକିଲ ଚୌଧୁରୀଙ୍କର ଝି ଜାଫରିନ 55 କେଜି ବିଭାଗଥି ଇ ପଦକ ଜିତିଛନ୍। ରାଜ୍ୟସ୍ତରନ ଜିତଲା ଉତରୁ ଜାଫରିନ ଜାତୀୟ କୁସ୍ତି ପ୍ରତିଯୋଗିତାଥି ଓଡ଼ିଶାର ପ୍ରତିନିଧିତ୍ୱ କରବେ। ପାଣିପାଗ। ଉତ୍ତର ବଙ୍ଗୋପସାଗରନ ସକ୍ରିୟ ହୋଇଥିବା ଲଘୁଚାପ କ୍ଷେତ୍ର ବରକସ୍ ହେବାର୍କେ ଲାଗିଛି। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏଜ୍ ଇ କ୍ଷେତ୍ର ଆହୁରି ବରକସ୍ ହେବା। ଇତାର ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନ ଜବର ବର୍ଷା ଲାଗି ରହିଛି। ରାଜ୍ୟେ ଝଙ୍କେର୍ ନେଇକିରି ଏସ୍ଆରସିଙ୍କର ତରଫୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାର୍କେ ପରାମର୍ଶ ଦିଆଯାଇଛି। ସିଆଡ଼େ ଆଏବା କାଏଲଠାନୁ ରାଜ୍ୟର ନଦୀମାନକେ ଜଲସ୍ତର ବଢ଼ିପାରେ ବୋଲି ଜଲ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସୂଚନା ଦେଇଛନ୍। ତଲିଆ ଇଲାକାମାନକେ ପାଏନ୍ ଜମିପାରେ ବୋଲି ସେ ସତର୍କ କରିଛନ୍। ହୀରାକୁଦ ଜଲଭଣ୍ଡାରକେ ଉପର ମୁଡୁ ଜହ ପାଏନ୍ ଆସବାନୁ ଆଏଜ୍ ଦିନକର ଭିତରେ ଖେପ୍ ଖେପ୍ କରି ଆଉ 12ଟା ଗେଟ୍ ଖୋଲାଯାଇଛି। ଇହାଦେ ଜଲଭଣ୍ଡାରନୁ 20ଟା ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛି। ଆଏଜ୍ ସଞ୍ଜ ବେଲର 6 ବଜେ ତକ୍ ଫି ସେକେଣ୍ଡଥି ଜଲଭଣ୍ଡାରକେ 3,35,166 ଘନଫୁଟ ପାଏନ୍ ଆସୁଥିବାର ବେଲକେ ସେତ୍କି ପାଏନ୍ ଫେର୍ ଛଡ଼ାଯାଉଛେ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ତରଫୁ ସୂଚନା ଦିଆଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ବୟନ ଶିଳ୍ପର ବିକାଶ ଲାଗି 33ଟା ପୁଞ୍ଜି ନିବେଶ ରାଜିନାମା ସ୍ୱାକ୍ଷର କଲେ ରାଜ୍ୟ ସରକାର। ସମ୍ବଲପୁରନ ଆପାରେଲ ପାର୍କ, ବଲାଙ୍ଗୀରନ ଟେକ୍ସଟାଇଲ ପାର୍କ ସ୍ଥାପନା ଲାଗି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ବୁଣାକାର ଶ୍ରମିକମାନଙ୍କର ବଢ଼ଲା ଭତ୍ତା।
ରାଜ୍ୟ ଜବ୍ କାର୍ଡଧାରୀ ଆଇବା 3 ମାସ ଭିତରେ eKYC କରବାର ବାଧ୍ୟତାମୂଳକ। ଦେଶେ ଆଇବା 1 ତାରିଖନୁ କାର୍ଯ୍ୟକାରୀ ହେବା ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା। ଆଉର୍ ରାଜ୍ୟ ଲଘୁଚାପର ପ୍ରଭାବ ଥି ଜବର ବର୍ଷା ନେଇକରି ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ହୀରାକୁଦନ 20ଟା ଗେଟ୍ ଦେଇକରି ଛଡ଼ାଯାଉଛି ବଏଡ ପାଏନ୍। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।